Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC combined ଏକ୍ଜାମ୍ରେ ଆସିଥିବା ଜିକେ କୋଶ୍ଚିନ୍, ଯାହାକି ଆଗକୁ ଆସୁଥିବା ଆପଣଙ୍କର OSSSC PO ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Huma in Sambalpur district is well known for which of the following? ତେବେ ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ତ ହୁମା ହେଉଛି ଗୋଟେ ମନ୍ଦିର, ଯାହାକି ସମ୍ବଲପୁର ଜିଲ୍ଲାରେ ରହିଛି। ତେବେ ଏହା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ବକ୍ର ମନ୍ଦିର। ତ ଏହା ହେଉଛି ଗୋଟେ ବକ୍ର ମନ୍ଦିର ବା ଲିନିଂ ଟେମ୍ପଲ୍ ଅଟେ, ତ ସେଥିପାଇଁ ଏହା ପ୍ରସିଦ୍ଧ ଅଟେ। Next question, consider the following personality of Odisha. ତ ଏଠାରେ ଓଡ଼ିଶାର ଫେମସ୍ ପର୍ସନାଲିଟି ମାନଙ୍କର ନାମ ଦିଆଯାଇଛି। ତ ସେମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଥିଲେ? ତ ଅପସନ୍ ଏରେ ଦେଇଛି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ତାପରେ ଅପସନ୍ ଟୁରେ ଦେଇଛି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ଅପସନ୍ ଥ୍ରୀରେ ଦେଇଛି ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର ଏବଂ ଅପସନ୍ ଫୋର୍ରେ ଦେଇଛି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, I and II. ତ ଏଠାରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଇଣ୍ଡିଆର ମୁଖ୍ୟ ବିଚାରପତି ହୋଇଥିଲେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, I ଏବଂ II. Next question, tides are caused by gravitational pulls of dash. ମାନେ କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ। ତ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଯୋଗୁଁ ଜୁଆର ବା ଟାଇଡ୍ ସୃଷ୍ଟି ହୋଇଥାଏ। Next question, Dayananda Saraswati founded dash. ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତ ସେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତ ସେହିପରି ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ଆଉ ସେହିପରି ପ୍ରାର୍ଥନା ସମାଜ, ତ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ। ତ ଏହା ମଧ୍ୟ ମନେ ରଖନ୍ତୁ। ତ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ ଆଉ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ। ଆଉ ଏଠାରେ ପଚାରିଛି ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। Next question, who among the following died in exile? ମାନେ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବାହାଦୁର ଶାହ ଜାଫର। ତ ବାହାଦୁର ଶାହ ଜାଫର ଯିଏକି ନିର୍ବାସନରେ ମୃତ୍ୟୁବରଣ କରିଥିଲେ, ମାନେ ଜେଲରେ ଥିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। Next question, which tales are related with the painting and sculpture of Ajanta cave? ତେବେ ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଏବଂ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଏହା କାହା ସହିତ ସମ୍ବନ୍ଧୀୟ? ତ ଏହା ହେଉଛି ଜାତକ କାହାଣୀ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଏବଂ ମୂର୍ତ୍ତିକଳା ଯାହାକି ଗୋଟେ ଗୋଟେ ଜାତକ କାହାଣୀ ସହ ରିଲେଟେଡ୍ ଅଟେ। Next question, name the place located at the confluence of Alaknanda and Mandakini river. ତେବେ ଅଲକାନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ ଯେଉଁଠାରେ ଅଲକାନନ୍ଦା ଏବଂ ମନ୍ଦାକିନୀ ନଦୀ ମିଶିଛି, ତ ତାକୁ କୁହାଯାଏ ରୁଦ୍ରପ୍ରୟାଗ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତାଲିକା ଆଇକୁ ତାଲିକା II ସହ ମେଳ କରି ନିମ୍ନରେ ବର୍ଣ୍ଣିତ କୋଡ଼କୁ ସଠିକ୍ ଉତ୍ତର ବାଛ। ତ ଏଠାରେ ତାଲିକା 1ରେ ନୃତ୍ୟ ଦିଆଯାଇଛି ଏବଂ ତାଲିକା 2ରେ ରାଜ୍ୟ ଦିଆଯାଇଛି। ତ କେଉଁ ନୃତ୍ୟ କେଉଁ ରାଜ୍ୟ ସହିତ ରିଲେଟେଡ଼୍ ଅଟେ, ତ ତାହା ଏଠାରେ ଯୋଡ଼ିବା ପାଇଁ କୁହାଯାଇଛି। ତ ଏଠାରେ ଅପସନ୍ ଏରେ ଦେଇଛି ଭାରତନାଟ୍ୟମ। ତ ଭାରତନାଟ୍ୟମ ଯାହାକି ତାମିଲନାଡ଼ୁ ରାଜ୍ୟର ନୃତ୍ୟ ହେଉଛି ଭାରତନାଟ୍ୟମ। ତାପରେ ଅପସନ୍ ବିରେ ଦେଇଛି କଥକ, ଯାହାକି ଆନ୍ଧ୍ର, ସରି, ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତ କଥକ ଯାହାକି ଉତ୍ତରପ୍ରଦେଶ। ତାପରେ କୁଚିପୁଡ଼ି ଯାହାକି ଆନ୍ଧ୍ରପ୍ରଦେଶ ଏବଂ ମୋହିନୀଆଟ୍ଟମ ଯାହାକି କେରଳର କ୍ଲାସିକାଲ ଡ୍ୟାନ୍ସ। ତ ଏଠାରେ ଏ ଭାରତନାଟ୍ୟମ ଯାହାକି ଏର 1 ହେବ, ତାପରେ ବିର ଯାହାକି ଉତ୍ତରପ୍ରଦେଶ, ବିର 4। ତ ଏହା ଅପସନ୍ ବିରେ ହିଁ ଦେଇଛି, ଯାହାକି ଏର 1, ତାପରେ ବିର 4 ଆଉ ସିର କୁଚିପୁଡ଼ି ଯାହାକି ଆନ୍ଧ୍ରପ୍ରଦେଶ, ସିର 3 ଏବଂ ଅପସନ୍ ଡିରେ ଦେଇଛି ମୋହିନୀଆଟ୍ଟମ ଯାହାକି କେରଳ, ତ ଡିର 2। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, which of the following pairs is not correctly match? ତ ଏଠାରେ ରିଭଲ୍ୟୁସନ୍ ଏବଂ ତାହା କେଉଁ କାହା ସହିତ ସମ୍ପର୍କିତ ତାହା ଦିଆଯାଇଛି। ତ କେଉଁଟା କରେକ୍ଟ ନୁହେଁ, ତ ତାହା ଏଠାରେ ପଚାରିଛି। ତ ଅପସନ୍ ଏରେ ଦେଇଛି ଗୋଲ୍ଡେନ୍, ଯାହାକି ହର୍ଟିକଲଚର, ତ ସ୍ୱର୍ଣ୍ଣ ଯାହାକି ଉଦ୍ୟାନ କୃଷି ସହ ସମ୍ପର୍କିତ, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ଶ୍ୱେତ ମାନେ ହ୍ୱାଇଟ୍, ଯାହାକି ମିଲ୍କ, ଦୁଗ୍ଧ ସହିତ, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି ନୀଳ, ଯାହାକି ପାଲିତ କୃଷି, ତ ଏହା ଭୁଲ ଅଟେ, କାରଣ ନୀଳ ଯାହାକି ଫିସ୍ ପ୍ରଡକ୍ସନ୍ ବା ମାଛ ଉତ୍ପାଦନ ସହ ସମ୍ପର୍କିତ। ତ ଏହି ଯୋଡ଼ିଟି ଇନକରେକ୍ଟ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କାରଣ ଏଠାରେ ଯାହା ଇନକରେକ୍ଟ ଅଛି ତ ତାହା ପଚାରିଛି। ତେଣୁ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଇନକରେକ୍ଟ ଅଛି। ଆଉ ଅପସନ୍ ଡିରେ ଦେଇଛି ସବୁଜ, ଯାହା କୃଷି ସହ ସମ୍ପର୍କିତ, ତ ଏହା ମଧ୍ୟ କରେକ୍ଟ ଅଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which of the following pairs is not correctly match? ତ ଏହା ମଧ୍ୟ କେଉଁଟା ଭୁଲ ଅଛି, ତ ତାହା ପଚାରିଛି। ତ ଏଠାରେ ଷ୍ଟେଟ୍ର ନାମ ଏବଂ ତା'ର ମେନ୍ ଲାଙ୍ଗୁଏଜ୍ ଦିଆଯାଇଛି। ତ ଅପସନ୍ ଏରେ ଦେଇଛି ଗୋଆ, ଯାହାକି କୋଙ୍କଣୀ, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ମେଘାଳୟ, ଯାହାକି ଖାସି, ତ ମେଘାଳୟର ଲାଙ୍ଗୁଏଜ୍ ଖାସି। ତାପରେ ଅପସନ୍ ସିରେ ଦେଇଛି ନାଗାଲାଣ୍ଡ, ତ ନାଗାଲାଣ୍ଡର ଅଙ୍ଗାମୀ, ତ ଏହା ଇନକରେକ୍ଟ ଅଛି, କାରଣ ନାଗାଲାଣ୍ଡର ଯାହାକି ଇଂଲିଶ ଅଟେ। ତ ଏହି ପେୟାରଟି ଇନକରେକ୍ଟ ଅଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ନାଗାଲାଣ୍ଡର ଅଙ୍ଗାମୀ। Next question, the state having shortest coast line in India is dash. ତେବେ ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଗୋଆ। ତ ଗୋଆର ଯାହାକି ସବୁଠାରୁ ଛୋଟ ବା କ୍ଷୁଦ୍ରତମ ତଟରେଖା ରହିଛି। Next question, who is the Supreme Commander of the Armed Force in India? ତ ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ତ ସେ ହେଉଛନ୍ତି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଅପସନ୍ ସି ହୋଇଯିବ ଏଠାରେ correct answer. Next question, which one of the following jurisdiction of the Indian judiciary covers public interest litigation ବା PIL? ତ ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହା ସହ ଅନ୍ତର୍ଭୁକ୍ତ? ତ ଏହା ଯାହାକି ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ସହ ଅନ୍ତର୍ଭୁକ୍ତ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, who is the present Director General of World Health Organization? ତ ଏହା କରେଣ୍ଟ ଆଫେୟାରର ଗୋଟେ କ୍ୱେଶ୍ଚିନ୍। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍। ତ ସେ ହେଉଛନ୍ତି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ। Next question, which of the following tax is levied by the union and collected and appropriated by the state? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଯାହାକି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଷ୍ଟାମ୍ପ ଡ୍ୟୁଟି। ତ ଷ୍ଟାମ୍ପ ଡ୍ୟୁଟି ଯାହାକି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ରାଜ୍ୟ ସରକାର ଏହାକୁ ଆଦାୟ ଏବଂ ସମୁଚିତ କରିଥାନ୍ତି।
Next question, which of the following financial institution is the source of credit for small industry? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, SIDBI। ତ SIDBI ହେଉଛି ଗୋଟେ ଅର୍ଥ ଲଗାଣକାରୀ ସଂସ୍ଥା, ଯାହାକି କ୍ଷୁଦ୍ର ଶିଳ୍ପ ପାଇଁ ଗୋଟେ ଅର୍ଥ ଲଗାଣର ଉତ୍ସ ଅଟେ। Next question, the Indian Railway has launched an app to help the passengers. What is the name of the app? ତେବେ ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ତ ଇଣ୍ଡିଆନ୍ ରେଲୱେ ଦ୍ୱାରା ପ୍ୟାସେଞ୍ଜରମାନଙ୍କ ପାଇଁ ଲଞ୍ଚ ହୋଇଥିବା ଆପ୍ଟି ହେଉଛି ରେଳ ମଦଦ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the world famous Nabakalebara of the deities of Lord Jagannath Temple of Puri takes place in which year? ତେବେ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କ ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୋଇଥାଏ? ତ ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ ଥିବା ଦେବତାଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। ତ କ୍ରମାଗତ ଭାବେ ଯୋଡ଼ା ଆଷାଢ଼ ମାସରେ ଯାହାକି ନବକଳେବର ହୋଇଥାଏ। Next question, who is the first non Indian to receive the Bharat Ratna? ତ କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ମାନେ ଭାରତ ରତ୍ନ ପାଇଥିବା ପ୍ରଥମ ବିଦେଶୀ ନାଗରିକ କିଏ? ତ ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଖାନ ଅବଦୁଲ ଗଫର ଖାନ ହେଉଛନ୍ତି ପ୍ରଥମ ବିଦେଶୀ ନାଗରିକ ଯିଏକି ଭାରତ ରତ୍ନ ପାଇଥିଲେ। Next question, which country was the champion of men's FIH Hockey Junior World Cup 2022? ତ କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନା ହେଉଛି ଯାହାକି ମେନ୍ସ FIH hockey junior world କପ୍ର ୱିନର ବା champion. Next question, for which book Doctor Pratibha Ray got Murti Devi Award? ତେବେ କେଉଁ ପୁସ୍ତକ ପାଇଁ ପ୍ରତିଭା ରାୟ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଶୀଲପଦ୍ମା। ତେବେ ଶୀଲପଦ୍ମା ପୁସ୍ତକ ପାଇଁ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ଼ ବା ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। Next question, name the India's first multipurpose satellite. ତ ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଇନସାଟ୍ 2A। ତ ଇନସାଟ୍ 2A ହେଉଛି ଭାରତର ପ୍ରଥମ multipurpose satellite. Next question, the source of energy of the sun is due to dash. ତେବେ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି ନ୍ୟୁକ୍ଲିୟସ୍ ଫ୍ୟୁଜନ୍। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନ୍ୟୁକ୍ଲିୟସ୍ ସଞ୍ଚାଳନ ଯାହାକି ସୂର୍ଯ୍ୟ ଶକ୍ତି ଉତ୍ସର କାରଣ। Next question, decimal system in India was introduced by dash. ତେବେ ଡେସିମାଲ ସିଷ୍ଟମ୍ ଇଣ୍ଡିଆରେ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, which one of the following bills must be passed by each house of the Indian Parliament separately by special majority? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ତ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ ପାଇଁ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ଏହା ଗୃହୀତ ହେବା ଆବଶ୍ୟକ। Next question, which one of the major rivers of Odisha does not have delta at its mouth? ତ ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀର ମୁହାଣରେ ତ୍ରିକୋଣଭୂମି ନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଋଷିକୁଲ୍ୟା। ତେବେ ଋଷିକୁଲ୍ୟା ନଦୀର ମୁହାଣରେ ତ୍ରିକୋଣଭୂମି ନାହିଁ।
Next question, who is the present chief executive officer of Twitter? ତେବେ ଟ୍ୱିଟରର ବର୍ତ୍ତମାନ ମୁଖ୍ୟ ପରିଚାଳକ କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ପରାଗ ଅଗ୍ରୱାଲ। ତ ପରାଗ ଅଗ୍ରୱାଲ ହେଉଛନ୍ତି ଟ୍ୱିଟରର ବର୍ତ୍ତମାନ ମୁଖ୍ୟ ପରିଚାଳକ। Next question, among the following, which Odia movie jointly won the national award in the 67th National Film Award? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଶଳାବୁଢ଼ାର ବଦଲା ଏବଂ ଶ୍ରୀକ୍ଷେତ୍ର ସାହିର ଜାତ। ତ ଏହି ପୁସ୍ତକ, ସରି, ଏହି ଓଡ଼ିଆ ଚଳଚ୍ଚିତ୍ର ଯାହାକି 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ। Next question, which city government has become the world first government to turn completely paperless? ତ ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ତ ଏହା ହେଉଛି ଦୁବାଇ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଦୁବାଇ ହେଉଛି ପୃଥିବୀର ପ୍ରଥମ ସହର ଯାହାକି ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି। Next question, the Amazon reef is located in which ocean? ତେବେ ଆମାଜନ୍ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଆଟଲାଣ୍ଟିକ୍ ଓସେନ୍ ବା ଆଟଲାଣ୍ଟିକ୍ ମହାସାଗର। ତ ଆଟଲାଣ୍ଟିକ୍ ମହାସାଗରରେ ରହିଛି Amazon reef. Next question, the national initiative named Kayakalp was launch by which ministry? ତେବେ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ତ କାୟାକଳ୍ପ ହେଉଛି ଗୋଟେ ଯୋଜନା। ତ ଏହାକୁ କେଉଁ ମନ୍ତ୍ରଣାଳୟ ବା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ବା Ministry of Health and Family Welfare, ଯିଏକି କାୟାକଳ୍ପ ନାମକ ଇନିସିଏଟିଭ୍ ଲଞ୍ଚ କରିଛି। Next question, which of the following categories of the image of Lord Ganesh is are found in temple of Odisha? ତେବେ ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥାଏ? ତ ଓଡ଼ିଶାର ମନ୍ଦିରମାନଙ୍କରେ ଉଭୟ ଆସୀନ ଗଣେଶ, ନୃତ୍ୟ ଗଣେଶ ଏବଂ ସ୍ଥାନକ ଗଣେଶ, ତ ଏ ସମସ୍ତ ମୂର୍ତ୍ତି ଦେଖିବାକୁ ମିଳିଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Next question, who among the following became the first martyr of Odisha during British regime? ତ ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ତ ସେ ହେଉଛନ୍ତି ଶହୀଦ ଜୟୀ ରାଜଗୁରୁ। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସେ ହେଉଛନ୍ତି first martyr of Odisha. Next question, Rengali Dam is built over which of the following river? ତେବେ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଛି Rengali Dam. Next question, origination from Chotanagpur plateau, the river Brahmani enters Odisha in which district? ତେବେ ଛୋଟନାଗପୁର ମାଲଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ସୁନ୍ଦରଗଡ଼। ତେବେ ଛୋଟନାଗପୁର ମାଲଭୂମିରୁ ବ୍ରାହ୍ମଣୀ ନଦୀ ଉତ୍ପତ୍ତି ହୋଇକି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରିଛି। Next question, which of the following sanctuary in Odisha is also known as Turtles Paradise? ତ ଓଡ଼ିଶାର କେଉଁ ଅଭୟାରଣ୍ୟକୁ କୁହାଯାଏ କୁରୁମ ଭୂସ୍ୱର୍ଗ? ତ ଏହା ହେଉଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହାକି ଟର୍ଟଲ ବା କଇଁଚ ପାଇଁ ପ୍ରସିଦ୍ଧ ଅଟେ। ତ ଏହାକୁ କୁରୁମ ଭୂସ୍ୱର୍ଗ ବା ଟର୍ଟଲ ପାରାଡାଇଜ୍ ବୋଲି କୁହାଯାଏ। Next question, the place Inchudi in Baleswar district is famous for which of the following? ତେବେ ବାଲେଶ୍ୱର ଜିଲ୍ଲାରେ ଥିବା ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଲବଣ ସତ୍ୟାଗ୍ରହ ବା ସଲ୍ଟ ସତ୍ୟାଗ୍ରହ। ତେବେ ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର ଇଞ୍ଚୁଡ଼ି ପ୍ରସିଦ୍ଧ ଅଟେ ଆଉ ଏହା ରହିଛି ବାଲେଶ୍ୱର ଜିଲ୍ଲାରେ। Next question, which of the following statesman in associated with Bhadrak district? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ତ ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ। Next question, which of the following place is known as Biraja Kshetra? ତେବେ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର ବୋଲି କୁହାଯାଏ? ତ ଏହା ଯାହାକି ଯାଜପୁର। ତ ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ତ ସେହିପରି କଟକକୁ କ'ଣ କୁହାଯାଏ, ତାହା ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। Next question, which of the following folk dance is mostly popular in Kalahandi district? ତେବେ କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଲୋକନୃତ୍ୟ କେଉଁଟା? ତ ତାହା ହେଉଛି ଘୁମୁରା। ତ ଘୁମୁରା ହେଉଛି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ ଲୋକନୃତ୍ୟ ବା ଫୋଲ୍କ ଡ୍ୟାନ୍ସ ଅଟେ। ତ ଏହା ଥିଲା OSSSC combine ଏକ୍ଜାମରେ 2020ରେ ଆସିଥିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍।